ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିର ବେହରଣ ଦ୍ୱାର ଦେଇ ପ୍ରାୟ 5 ଫୁଟ ଉପରକୁ ଚଢ଼ିଥିଲେ ଜଣେ ଭକ୍ତ। ଉପରକୁ ଚଢ଼ିବା ଅବସ୍ଥାରେ କାବୁ କରି ତଳକୁ ଆଣିଛନ୍ତି ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ଉତ୍ତରପ୍ରଦେଶର ମନୋଜ ସିଂଙ୍କୁ ଅଟକ ରଖାଯାଇଛି। କିଛିଦିନ ପୂର୍ବରୁ ଗଞ୍ଜାମର ଜଣେ ଭକ୍ତ ଶ୍ରୀମନ୍ଦିର ଅଁଳାବେଢ଼ା ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ପୁରୀ ଏସ୍ପି କିଛିଦିନ ତଳେ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ରୋକିବାକୁ ଏକାଦଶୀ ମନ୍ଦିର ଏବଂ ଦକ୍ଷିଣୀ ଘର ପାଖରେ ବ୍ୟାରିକେଡ୍ କରାଯାଇଥିବା କହିଥିଲେ। ଆଜିର ଘଟଣା ପରେ ଶ୍ରୀମନ୍ଦିର ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ପୋଲିସର ଏକ ପୋଷ୍ଟ ଖୋଲାଯିବ। ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ସ୍ଥାନ ଉପରେ କଡ଼ା ନଜର ରଖାଯିବ ପୋଲିସ ଦ୍ୱାରା। ଶ୍ରୀମନ୍ଦିର ଭିତରେ ବିଭିନ୍ନ ମୁଖ୍ୟ ମନ୍ଦିରଗୁଡ଼ିକରେ ଆହୁରି ଫୋର୍ସ ମୁତୟନ ହେବେ।
ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରୁଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ ତା ଉପରେ ଡିଆଇଜି ଏବଂ ଏସ୍ପି ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ।
ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯେଉଁଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡ଼ିଏଟଲି ଏ ପ୍ରକାରର ପ୍ରାକ୍ଟିସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯେଉଁଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡ଼ିଏଟଲି ଆରମ୍ଭ କରିବେ।